ହାଇ ସାଙ୍ଗମାନେ, welcome back to the vlog. ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଫ୍ଟରନୁନ୍ ହେଇଗଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଦିନଟା ବହୁତ ହି ମାନେ ଦେଖିବି ଆପଣମାନଙ୍କୁ ପୁରା ବ୍ଲଗ୍ ଆଗୁ ଆଗକୁ। ପୁଅଟି ପୁରା ଘୁଙ୍ଗୁଡ଼ି ପେଲୁଛି, କାହିଁକିନା ଆପଣମାନେ ଜାଣିଛନ୍ତି ପୁଅର ରୁଟିନ୍ ଏବେ ନା, ମାନେ ରାତିରେ ଅନିଦ୍ରା ଅନିଦ୍ରା, ଦିନରେ ପୁରା ଘୁଙ୍ଗୁଡ଼ି। ରାତିରେ ପୁରା ଚଲାଉଛି ଖେଳ 3-4 ଘଣ୍ଟା ଲେଖାଏଁ, ଆଉ ଦିନରେ ପୁରା ଶୋଉଛି। ଆଉ ଏଇଠି ମୁଁ ତା ପାଖରେ ମଧ୍ୟ ଶୋଇଛି। ସେ ପୁରା ଗାଧେଇ ପାଧେଇ ସଜବାଜ ହେଇ ପଡ଼ି, ତାକୁ ତା ଗାଧେଇବାରେ ବା କେତେ ପାଣି ଯାଉଛି। ଆଜି ଦିନଟା ଯେମିତି କହିଲି ନା, ପୁରା ଟ୍ରାଜେଡ଼ି ବାଲା ଦିନଟା। ଆଉ 3:30 ହେଲାଣି, ମୁଁ ବ୍ରସ୍ କରିନି। 3:30 ହେଲାଣି, ମୁଁ ବ୍ରେକଫାଷ୍ଟ କରିନି। ଛୁଆ ମୋଠୁ ଖାଉଛି ଘରେ, ଏଇସବୁ ହିଁ ଟେନସନ୍। ଛୁଆ ମୋଠୁ ଖାଉଛି, କିନ୍ତୁ ମୁଁ ବ୍ରେକଫାଷ୍ଟ କରିନି। ସମସ୍ତେ ଡେଲି ଲାଗୁଛନ୍ତି, ବଟ୍ 3:20 ହେଲାଣି, ମୁଁ ଦାନ୍ତ ଘଷିନି କି ବ୍ରେକଫାଷ୍ଟ କରିନି। ଛୁଆ ମୋର ଶୋଇଛି, ମୁଁ ତା ପାଖରେ ଏଠି ଶୋଇଛି। ବଡ଼ ଟେନସନ୍ ଦିନ। ଆପଣମାନେ ଜାଣିଥିବେ ସମସ୍ତେ ଯେ ଆଜି ସେମ୍ ହେଇଛି ପାଣିର ପ୍ରୋବ୍ଲେମ୍, ପାଣି ବିଲକୁଲ ନାହିଁ। ସକାଳୁ ଉଠି ପଡ଼ିକିରି ମୁଁ ଯାଉଛି ଆଉଛି, ଆସିକିରି ଖଟରେ ଗଡ଼ି ପଡ଼ୁଛି। ମୁଁ କ'ଣ କରିବି? କାରଣ ରାତିରେ ଶୁଆ ହେଉନି ନା, ତ ଦିନ ସାରା ମୁଁ ଟିକେ କାମ ଟିକେ ଟିକେ କରେ, ରେଷ୍ଟ କରେ। ଆଉ ତ ଇଏ ଆସିଗଲେ ବି ଲଞ୍ଚ କରିବା ପାଇଁ। ଲଞ୍ଚ କରିବାକୁ ଆସିଗଲେ, ବଟ୍ ପାଣି ନାହିଁ। ମୁଁ କହିଲି, ତମେ ଷ୍ଟୋରରେ ହଗି ଦେଇକି ଆସିଲନି? କହୁଛନ୍ତି, ନା, ଷ୍ଟୋରରେ କ'ଣ ହଗିବି? ମୁଁ କହିଲି, ତମେ ଷ୍ଟୋରରେ ଗାଧି, ମାନେ ମୁଁ ପୁରା ରାଗିକିରି କହୁଛି ଯେ ଷ୍ଟୋରରେ କାହିଁକି ସବୁ କାମ ନିତ୍ୟକର୍ମ କରିଦେଲନି? ସେଇଠି ଯାଉଛ ଅଫିସ୍, ସେଇଠି ତମେ ଝାଡ଼ା ବସିଯିବ, ଗାଧେଇ ପଡ଼ିବ, ଘରକୁ ଆସି ପାଣି ମାଗିବନି ଯେ ମୋତେ ପାଣି ଦିଅ, ମୁଁ ଟଏଲେଟ୍ ଯିବି, ଧୋଇ ଧାଇ ହେବି, ଏମିତି କଥା। ତ ପାଣି ଗାଡ଼ି ଆସିବ, କଥାବାର୍ତ୍ତା ଚାଲିଛି, ପାଣି ଗାଡ଼ି ଆସିକିରି ପାଣି ଦେବ। ଆଜିର ପ୍ରୋବ୍ଲେମ୍ କ'ଣ ହେଇଛି ନା, ଅନ୍ୟ ଭଳିଆ ପ୍ରୋବ୍ଲେମ୍ ନୁହଁ ଏଥରକ, ଆଜିର ପ୍ରୋବ୍ଲେମ୍ ଟିକେ ଅଲଗା। ତ ପୁଣି ଆସିଲେ ପୁଅକୁ ଦେଖିବେ, କ'ଣ ଖାଇବା ପିଇବା ହେବ, ଗାଧୁଆ ପାଧୁଆ କେମିତି ହେବ, ଏଇସବୁ କଥାବାର୍ତ୍ତା। 3:30 ହେଲାଣି, ମୁଁ ଇଏ ବି ଗାଧେଇ ନାହାନ୍ତି, ଲାଟ୍ରିନ୍ ଯାଇନାହାନ୍ତି, କିଛି କରିନାହାନ୍ତି। ଡ୍ୟୁଟି ତ ଯିବାକୁ ପଡ଼ିବ ନା, ଯେମିତି ସେମିତି ଡ୍ୟୁଟି ପଳେଇଥିଲେ ଆଉ ଆସିଗଲେ ଲଞ୍ଚ କରିବା ପାଇଁକା। ଆଉ ଆଗକୁ ଆଗକୁ ଦେଖନ୍ତୁ ଆପଣମାନେ କେମିତି କ'ଣ ଆଜି ଦିନଟା ଚାଲିଲା, ବିନା ପାଣିରେ କେତେ ବାଟ ଚାଲିଲା, କେତେ ବାଟ ଗଲା ସବୁକିଛି। ତ ଏଠି ମୁଁ ପୁରା ରୁଷିକିରି ଅଛି ଯେ ପାଣି ନାହିଁ କେମିତି। ଯେମିତି ୱାଇଫ୍ ମାନେ ହଜବେଣ୍ଡଙ୍କ ଉପରେ ସବୁ ରାଗ ସୁଝେଇବା, ସେମିତି ମୁଁ ହଜବେଣ୍ଡଙ୍କ ଉପରେ ହିଁ ସବୁ ରାଗ ସୁଝଉଛି। ମୁଁ କହିଲି, ପୁଅର କ'ଣ ଅଛି? ପୁଅ ତାର କଂସାଏ ପାଣିରେ ପୋଛି ପାଛି ସ୍ପଞ୍ଜିଂ କରା ହେଇଯାଉଛି, ସେ ତାର ଶୋଉଛି। ତ ମୁଁ ଏବେ ବସିକି ସବୁ ରାଗ ଖାଲି ଆଙ୍କ ଉପରେ ସୁଝଉଥିଲି। ଆଉ ପାଣି ନାହିଁ, ଇଏ ନାହିଁ, ମୁଁ କେମିତି ଦାନ୍ତ ଘଷିବି, ମୁଁ କେମିତି ଖାଇବି, ଭୋକରେ ମରିଗଲିଣି। ପୁଅ ମୋଠୁ ବି ଖାଉଛି, ଫିଡ଼ିଂ କରୁଛି, ଫିଡ଼ିଂ କରୁଛି। ଆଉ ଏ ମହାରାଣୀ ବି ସେମିତି। ଇଏ କ'ଣ କରୁଛି ନା, ସକାଳୁ ସକାଳୁ ଗାଧେଇ ପଡ଼ୁଛି। ଇଏ ଲେଟ୍ରେ ଗାଧାଏ, ବଟ୍ ଆଜି ଗାଧେଇ ପଡ଼ି ସକାଳୁ ସକାଳୁ, କାହିଁକିନା ସେ ଗାଧେଇକିରି ପୂଜା କରୁଛି ନା ମର୍ଣ୍ଣିଂର। ତ ସେ ତାର 9ଟା ବେଳୁ ଗାଧେଇ ପଡ଼ିଥିଲା। ବାକି ଯେଉଁମାନେ 11ଟା 12ଟା ବେଳୁ ରହିଲେ, ସେମାନଙ୍କର ସବୁ ଅବସ୍ଥା ଖରାପ ଅଛି। ପୁଅ କାନ୍ଦିଲାଣି। ତ ଇଏ ତାର ତ ସକାଳୁ ଗାଧେଇ ପଡ଼ୁଛି, ପୂଜା କରିଦେଉଛି। ବାକି ଦେଇଗଲା ସାର୍ ମ୍ୟାଡ଼ାମଙ୍କ ଘରେ ଗାଧେଇବ। ହଜବେଣ୍ଡ ତାଙ୍କର ସେମିତି ପଳେଇଗଲେ ଡ୍ୟୁଟି। ସେମିତି ସବୁ ଖାଲି ହାତ ଟିକେ ଟିକେ, ବ୍ରସ୍ ଟିକେ ଟିକେ, କେଉଁଠି କ'ଣ ଗରାରେ ଟିକେ ପାଣି ରଖା ହେଇଥିଲା, ସେ ଗରା ପାଣି ବା କେତେ ବାଟ ଯିବ? ତ ଆପଣମାନେ କୁହନ୍ତି ନା ଯେ ପାଣି ଷ୍ଟକ୍ କରି ରଖ। ପାଣି ଷ୍ଟକ୍ ରଖୁଛୁ, ଗରା ହାଣ୍ଡି ଆଉ କେତେ ରଖିବୁ ଘରେ? ଏତେ ମେମ୍ବର୍ସ ହେଲେଣି, ପାଣି ସରିଯାଉଛି ବି ରହିଲେ, ଆଉ ବହୁତ ଦିନ ଯାକେ ବାସି ପାଣି। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି ନା, ଆମ ଘର ପାଖରେ ଗୋଟେ ପାଇପ୍ ଫାଟି ଯାଇଛି ପାଣିର, ଯେଉଁଟାକି ମରାମତି ଚାଲିଛି। ମରାମତି ସରିଲେ ଯାଇକିରି ଘରକୁ ସପ୍ଲାଏ ପାଣିଟା ଛଡ଼ା ହେବ। ତ ସେଥିପାଇଁକା ପାଣି ଛଡ଼ା ହେଇନି। ପାଣି ଛଡ଼ା ହେଇନି ଯେହେତୁ ଘରେ ପାଣି ନାହିଁ। ଏମିତି ଅବସ୍ଥା, ମାନେ ବହୁତ ଦୁଃଖ ଲାଗୁଥିଲା। ଏବେ ମାନେ ସରିଗଲା ପରେ ଯେମିତି ବୋଝ ହାଲକା ହେଇଗଲାଣି। ତ ରୋଷେଇ ଯାଇତାଇ ହେଇଛି, କଲରା ଆଳୁ ସିଝା ଚକଟା, ଭାତ, ଡାଲି, ଭଜା ଥିଲା, ବାସି ଭଜା କାଲିର। ଆଉ ଆପଣମାନଙ୍କୁ ସବୁଠୁ ସକିଂ ଲାଗିବ ଯେ ମାନେ ମୁଁ 3:30 ହେଲାଣି ବ୍ରସ୍ କରିନି ଆଉ ମଧ୍ୟ ଖାଇନି। ଭୋକରେ ମାନେ ମୁଁ ମରିଯାଉଥିଲି। ସେମିତି ଉଠିକି ଆସି ଦେଖିଲି ଖାଇବା। ମୋତେ ପାଣି ନଥିଲେ ସେ ଚଳଚଳ ପାଣିରେ ଭଲ ଲାଗେ ନା। ଏଇକା ତ ମୋ ରାତିରେ ଶୁଆ ହେଉନି ବୋଲି ମୁଁ ଟିକେ ଲେଟ୍ ଯାକେ ଶୋଇଥିଲି, ବଟ୍ ଲେଟ୍ ଯାକେ ଶୋଇକିରି ଉଠୁ ଉଠୁ ଘରେ ଆଉ ପାଣି ନାହିଁ। ମୁଁ କ'ଣ ଆଉ ଦାନ୍ତ ଘଷି, ମୁଁ ଖାଲି ରାଗି ରାଗି ସମସ୍ତଙ୍କ ଉପରେ ହେଉଛି। ବର୍ଷା ତାର ସେମିତି ଗାଧେଇନି ପାଧେଇନି, କୁହୁ ଓନ୍ଲି ଗାଧେଇଛି ଆମର ଆଜି ସକାଳୁ ସକାଳୁ। କୁହୁ ଏବେ ପୁରା ସୁନା ପିଲା, ସକାଳୁ ଗାଧେଇ ପାଧେଇ ପୂଜା କରୁଛି ନା, ସେଥିପାଇଁ ତା ଗାଧୁଆଟା ହେଇଯାଉଛି। ଆଉ ବାକି ସବୁ ଗାଧୋଇନାହାନ୍ତି। ମୋ ମୁହଁ ଦେଖୁଥିବେ ପୁରା ଫୁଲିକିରି। ମୋର ଯେହେତୁ ଏବେ ପାଣି ଭଏସ୍ ଓଭର ଦେଲା ବେଳକୁ ପାଣି ଆସିଯାଇଛି ନା, ମୁହଁଟା ପୁରା ଶାନ୍ତ ହେଇଯାଇଛି। ନହେଲେ ସେତେବେଳେ ପୁରା ପେଟରେ ପୁରା ଚୁହା। 3:30 ହେଲାଣି, ମାନେ ମୋ ପେଟରେ କ'ଣ ହେଉଥିବ ଭାବନ୍ତୁ। ବ୍ରସ୍ କରିବାକୁ ଆସିଲି, ବର୍ଷା ମୋତେ କହିଲା, ମୁଁ କଂସେ ପାଣି ଦେବି। ମୁଁ କହିଲି, ମୋର କଂସେ ପାଣି ହେବନି। ରାଗିକିରି ମୁଁ ଫୁଲେଇକି ଛାଟି ପିଟି ହେଉଥିଲି। ମୋତେ ମେଞ୍ଚେ ପାଣି ଦରକାର, ମୁଁ ବ୍ରସ୍ କରିବି ଆଉ ଭଲସେ ଫ୍ରେଶ୍ ହେବି। ତ ସକାଳୁ ଉଠିଥିଲି ପଡ଼ିଥିଲି, କିନ୍ତୁ ବ୍ରସ୍ କରିବାକୁ ଆଉ ପାଣି ହେଲାନି। ଯେମିତି ମୁଁ ଯାଇକି ସେଠି ପୁଅ ପାଖରେ ଗଡ଼ପଡ଼ ହେଉଥିଲି, ଶୋଇ ହେଉଥିଲି। ଆଉ ପାଣି ନଥିଲେ ମାନେ ସବୁ ବିନା ପାଣିରେ କ'ଣ ହେବ? ପାଣି ବିନା କିଛି ନାହିଁ। ତ ମୁଁ କହିଲି, 3:30 ହେଲାଣି, ମୁଁ ବ୍ରସ୍ କରିବି ଏଇନେ ଘିସି ଘିସି। ତ ବିନା ପାଣିରେ ମଣିଷ ଜୀବନ ଅସମ୍ଭବ।
ମନ ବହୁତ ହି ଦୁଃଖ ଥିଲା। ଏମିତି ମଝିରେ ମଝିରେ ବହୁତ ଦୁଃଖ ହେଉଛି। ପାଣି ଫାଣି ନଥିଲା ବେଳକୁ ଆଡ଼େ ବର୍ନ ବେବି, ତାକୁ ଫିଡ଼ିଂ କରିବି, ମୁଁ ସିନା ଖାଇଲେ ଫିଡ଼ିଂ କରେଇବି। ତ ମନରେ ଏମିତି ବହୁତ ରାଗ ଆସୁଥିଲା, ବହୁତ ଅଫସୋସ ଆସୁଥିଲା, ବହୁତ ଦୁଃଖ ଲାଗୁଥିଲା। ଆଉ ସେପଟେ ପାଣି ଗାଡ଼ି ଆସିଲା। ଆଉ ଇଏ ହଜବେଣ୍ଡ ଯାଇଛନ୍ତି ତଳକୁ, ସେ ପାଣି ଗାଡ଼ି ଆସିବ, ସେ ସମ୍ପଟା ଭର୍ତ୍ତି କରାହେବ, ଆଉ ତାପରେ ଘରକୁ ଟ୍ୟାପ୍ ଛଡ଼ା ହେବ, ପାଣି ସପ୍ଲାଇଟା ଛଡ଼ା ହେବ, ମାନେ ଟ୍ୟାପ୍କୁ ପାଣି ଆସିବ। ତ ସେଇ ଭିତରେ ମୁଁ ଏପଟେ ରେଡ଼ି ରେଡ଼ି ହେଉଛି ବ୍ରସ୍ ଧରିକି 3:30 ବେଳେ। କ'ଣ କହିବ କୁହ? ମୁଁ କହିଲି ନା, ମୋ ଭଳିଆ ଲାଇଫ୍ କାହାର ନଥିବ, ମୋ ଭଳିଆ ଲାଇଫ୍ କାହାର ନଥିବ। ଜଣେ ମ୍ୟାଡ଼ାମ୍ କହିଲେ ଯେ ସମସ୍ତେ ଆଉ ଲେଡ଼ିସ୍ ଅଛନ୍ତି, ଜବ୍ କରନ୍ତି। ମୁଁ ଭଲସେ ଜାଣେ ମ୍ୟାଡ଼ାମ୍, ହେଲେ ମୋ ଭଳିଆ ଲାଇଫ୍ କଥା କହିଲି ଯେ କାହାର ନଥିବ। ମୁଁ ବ୍ଲଗ୍ କରେ, ବିଜନେସ୍ କରେ, ଛୁଆ ସମ୍ଭାଳେ, ଛୁଆ ପାଠ ପଢ଼ାଏ, ଘର ସମସ୍ତଙ୍କ କଥା ବୁଝେ, ଏଇଟା କଥା ମୁଁ କହୁଛି ସାଙ୍ଗମାନେ। ତ ପୁଣି ଭୋକ ଉପାସରେ ଏମିତି ରହେ, ରାତି ଅନିଦ୍ରା ରହେ, ଏଡ଼ିଟିଂ ନିଜେ କରେ, ସୁଟିଂ ନିଜେ କରେ, ଏଇସବୁ ମୁଁ କରେ। ତ ଦେଖନ୍ତୁ, ଏଇ ଗରାରେ ପାଣି ଥିଲା, ଏଇ ଗରାର ପାଣି କୁଆଡ଼େ ଖତମ। ଆଉ ଟିକେ ଅଛି, ମୋ ହଜବେଣ୍ଡ ହାତ ଧୋଇବେ, ତାଙ୍କୁ ଟିକେ ଦେଉଥିଲି। ତାପରେ ମୁଁ ବି ବ୍ରସ୍ କରିବି। ଟିକେ ବ୍ରସ୍ରେ ପେଷ୍ଟ ଲାଗିଲା ପରେ ପାଣି ଟିକେ ନ ପଡ଼ିଲେ ନା ସେଇଟା ମାନେ ଭଲ ଲାଗେ ନା, ସବୁ ଡ୍ରାଏ ଡ୍ରାଏ ଘଷିବାକୁ ଭଲ ଲାଗେନି। ତ ସେଇ ଗରାରେ ରୋଷେଇବାସ ସେମିତି ଟିକେ ଟିକେ ହେଇଥିଲା, ଆଉ ଟିକେ ଟିକେ ପାଣି କାଢ଼ିକିରି ବାକି ମୁଁ ଆଉ କ'ଣ ବ୍ରସ୍ କରିବି? ଟଏଲେଟ୍ ଯିବା ପାଇଁ ନାହିଁ, ଖାଇବୁ କ'ଣ, ପାଣି ପିଇବୁ କ'ଣ? ତ ଏଇଟା ହିଁ ମଝିରେ ମଝିରେ ସବୁବେଳେ ରିଗ୍ରେଟ୍, ମାନେ ଦୁଃଖ ଲାଗୁଛି ଯେ କେମିତି ଚଳିବ ମଣିଷ। ତ ଏପଟରେ ବର୍ଷା ବି ତା'ର ନିତ୍ୟକର୍ମ କରିନି, ବ୍ରସ୍ କରିଦେଇଛି, ବ୍ରେକଫାଷ୍ଟ କରିଦେଇଛି, ବାକି କାମ କରିନି। ତ ଏମିତି ସବୁ ହିଁ ଆଜିର ଦିନଟା। ବହୁତ ମାନେ ଟେନସନ୍, ଚିଡ଼ଚିଡ଼ି ଲାଗୁଥିଲା। ଖାଲି ପାଣି ନଥିଲେ ମାନେ ହାଉସ୍ ୱାଇଫ୍ ମାନଙ୍କୁ ଯେମିତି ଲାଗେ ଚିଡ଼ି ଚିଡ଼ି, ବହୁତ ମୋତେ ଲାଗେ ଚିଡ଼ି ଚିଡ଼ି। ଯେଉଁଦିନ ବି, ଆଜି ନୁହେଁ, ବାହାଘର ପୂର୍ବରୁ ଆମେ କ୍ୱାର୍ଟର ଘରେ ଥିଲୁ, ଅଫିସ୍ କ୍ୱାର୍ଟରରେ, ତ ସେଠି ସେମିତି ପାଣି ଫାଣି ନ ଆସିଲେ ନା ମୁଣ୍ଡ ପୁରା ଗୋଲ ହେଇଯାଏ। ଅଗାଧୁଆ ମଗାଧୁଆ ସେମିତି ବସିଥିବୁ, ସନ୍ଧ୍ୟା ହେଇଯିବ, କୋଉଦିନ କୋଉଦିନ ରାତି 8ଟା 9ଟା ହେଇଯିବ। ଏମିତି ଏମିତି ହିଁ ହୁଏ ଟେନସନ୍, ମାନେ ଯେଉଁଦିନ କିଛି ଖରାପ ହେଇଥିବ, ପାଣିର ମାନେ ସବୁ ସମସ୍ୟା ହେଇଥିବ ଯେଉଁଦିନ। ତ ହଜବେଣ୍ଡ ତଳେ ଅଛନ୍ତି, ଆସିଲେ ହିଁ ଦେଖନ୍ତୁ ଗାଡ଼ି ଆସିଲା, ପାଣି ଟ୍ୟାଙ୍କର ଆସିଲା। ପାଣି ଟ୍ୟାଙ୍କର ଆସିକି ସମ୍ପ ଭର୍ତ୍ତି କଲା, ତାପରେ ସପ୍ଲାଏ ଛଡ଼ା ହେଲା। ତ ଇଏ ଆସିଲେ ଗାଧେଇବାକୁ ତ ଆଉ ଟାଇମ୍ ନାହିଁ, କାହିଁକିନା ସେ ତଳେ ଠିଆ ହେଲେ କେତେ ସମୟ ଯାକେ ସେ ଟ୍ୟାଙ୍କର ପାଖରେ ପାଇପ୍ ପକାଇଲେ ମିଶିକି ତାଙ୍କ ସାଙ୍ଗରେ ବଡ଼ ଗୋଟେ ପାଇପ୍ରେ ଆସିବ, ସମ୍ପରେ ପାଣି ପୁରା ଭୁସ୍ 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 ହେଇକିରି ପଡ଼ିବ। ତ ତାଙ୍କ ପାଖରେ ଆଉ ଟାଇମ୍ କାହିଁ, ସେ ଆଉ ଗାଧେଇବେ? ସେ ତାଙ୍କର ଖାଇଦେଇକି ସେମିତି ପଳେଇବେ। ଏମିତି ବହୁତ ଥର ଆମର ଅଗାଧୁଆ ମଗାଧୁଆ ହେଇଛି ଜୀବନରେ, ବହୁତ ଥର, ବହୁତ ଥର ଆମେ ଏମିତି ଅଗାଧୁଆ ପଗାଧୁଆ ଚଳୁ। କ'ଣ କରିବୁ? ସେ ପାଣି ଲାଗିଲାଣି, ବଟ୍ ଟ୍ୟାପ୍ରେ ପାଣି ଏଯାକେ ଆସିନି, କାହିଁକିନା ଟ୍ୟାପ୍ ଏତେ ମାତ୍ରାରେ ଖାଲି ହେଇଯାଇଛି ଯେ ଟ୍ୟାପ୍ ପାଣି ମାନେ ଏଯାକେ ଆସୁନି। ଲଗା ହେଇଗଲାଣି ମଟର, ବଟ୍ ଟ୍ୟାପ୍ରୁ ଏଯାକେ ଝରିନି ପାଣି। ତ ତାଙ୍କୁ ସେଇ ଗରାରୁ ନେଇ ଦେଲି ହାତ ଧୋଇବାକୁ, ସେ ହାତ ଧୋଇ ଖାଇବେ, ଖାଇସାରିକି ଯିବେ ନା। ତ ଏମିତି ରାତିରେ ଆସିଲା ପରେ ସେ ଯାଇ ତାଙ୍କ ନିତ୍ୟକର୍ମ କରିବେ। ବ୍ରସ୍ ସକାଳେ ଯାଇତାଇ ହେଇଯାଇଛି ତାଙ୍କର, ମୁଁ ହିଁ ଯେ ମାନେ କରିନଥିଲି। ମୋର ମାନେ ବହୁତ ମାନେ ପ୍ରୋବ୍ଲେମ୍, ସେଗୁଡ଼ା ମାନେ ସବୁ ଆଉ କହିପାରିବିନି ଏଇନେ। ତ ଦେଖୁଛନ୍ତି ଟ୍ୟାପ୍ରେ ପାଣି ପଡ଼ିଲା କି ନାହିଁ। 3:30ରେ ବ୍ରସ୍ କରୁଛି, ମୋତେ ବି ପୁରା ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ, ମୁଁ ବି ନିଜେ ବି ଆଶ୍ଚର୍ଯ୍ୟ ହେଉଛି। ଭୋକରେ ବି ମରୁଥିଲି ମୁଁ, ଖାଲି ମାନେ ପୁଅକୁ କ'ଣ ଖାଇବାକୁ ଦେବି ବୋଲି ଭୋକ ଭୋକ ହେଇ ହେଇକିରି ମୁଁ କେତେ ଭୋକ ମାରି ସାରିଲିଣି। ମୁଁ କହିଲି ପୁଅ ମୋଠୁ କ'ଣ ଆଉ ଖାଇବ ବୋଲି ସେଥିପାଇଁ ତରତର ତରତର ହେଇକି ଆସିକି ଖାଉଥିଲି। ଏଇଠି ହେଲା ପାଣି ଗାଡ଼ି ଆମର, ଦେଖନ୍ତୁ ପିଇବା ପାଣି, ପାଣି ଟ୍ୟାଙ୍କର ଆସିଯାଇଛି। କେତେ ଜୋର ଖରା ହେଉଛି ବାହାରେ। ଏଇ ଖରାରେ ଦେହ ଝାଳ ଝାଳ, ଅଠା ଅଠା, ପାଣି ନଥିବ, ଯାହା ଲାଗୁଥିବ। ଆଉ ଘରେ କପଡ଼ା ମଇଳା ଅସନା ଅସନି, ଗାଧୁଆ। ତ ସକାଳେ ବ୍ରେକଫାଷ୍ଟ ଆଜି ବଢ଼ିଆ ଥିଲା, ଚକୁଳି ପିଠା ଆଳୁ ଦମ ରାତିର। ଏଇଟା ଖାଇବି ବୋଲି ସକାଳୁ ପୁରା ରେଡ଼ି ହେଇକି ଥିଲି। ମୁଁ କହିଲି ଆଳୁଦମ ଚକୁଳି ଉଠିକି ଦାବିବି ଆଉ, ବଡ଼ ସକାଳ ହେଲା ଏ ଅବସ୍ଥା। ତ ମୁଁ ଏବେ ଏକା ସାଙ୍ଗରେ ବ୍ରେକଫାଷ୍ଟ କରିବି, ଲଞ୍ଚ କରିବି, ଧରିକିରି ମେଞ୍ଚେ ଜିନିଷ ବସି ପଡ଼ିଲି। ପଖାଳ, ଦହି ପଖାଳ, ଚକୁଳି ଦୁଇଟା ଆଣିଲି, ଆଉ ଆଳୁଦମ ଆଣିଲି, ଆଳୁ ଭର୍ତ୍ତା ଆଣିଲି, ପିଆଜ ଫାଳେ ଆଣିଲି। ଏବେ ମୁଁ ସବୁକୁ ଠୁଙ୍କିଯିବି, କାହିଁକିନା ମୋତେ ଏତେ ଭୋକ, ଏତେ ଭୋକ, ତ ମୁଁ ଏବେ ସବୁ ଦାବିଯିବି। ତ ଇଏ ଖାଇସାରିଲେ ଆଙ୍କ ପାଖରେ ଟାଇମ୍ ଆଉ ନାହିଁ। କିନ୍ତୁ ମୁଁ ନା ଭୋକରେ ଏମିତି ମରୁଥିଲି ଯେ ପୁଅ ଖୁଁ ଖୁଁ ହେଲାଣି, ପୁଅ ଶୋଇ ଉଠିକିରି ଖାଇବାକୁ ବାହାରିଲାଣି, କିନ୍ତୁ ମୁଁ ଖାଇନି। ତ ଏବେ ସିନା ମୁଁ କିଛି ଖାଇଲେ ଯାଇ ତାକୁ ଖୁଆଇବି। ଆଉ ସେ କେତେ ଫିଡ଼ିଂ ଫିଡ଼ିଂ କରି କରିକିରି ଆଉ ନାହିଁ, ସବୁ ଖତମ। ରାତିଠାରୁ ମୁଁ ତାକୁ ଗଲା ଫିଡ଼୍ କରୁଛି କରୁଛି, ଯେମିତି କହିଲି ନା, ଫର୍ମୁଲା ତାକୁ ଆଉ ମୁଁ ଦେଉନି। ଫର୍ମୁଲା ମାତ୍ର 4 ଦିନ ମୁଁ ଦେଇଛି ପୁଅକୁ, 4 ଦିନ କି 3 ଦିନ ଦେଇଛି। ସେ ବିଲକୁଲ ଫର୍ମୁଲା ଭଲ ପାଇଲା ନାହିଁ, ଖାଇପାରିଲା ନାହିଁ ଫର୍ମୁଲା। ତାର ଏତେ ଆଦତ ହେଇଗଲା ଯେ ମୋଠୁ ଖାଇବାର, ସେ ଜମା ବି ଫର୍ମୁଲା ଖାଇଲା ନାହିଁ। ବହୁତ କଷ୍ଟରେ ଖାଏ, ରାଗେ, ଫର୍ମୁଲା ଦେଲେ ଠେଲି ପକାଏ ବଟଲକୁ।
ତ ମୋ ଭୋକର ଲିମିଟ୍ ଆପଣମାନେ ଜାଣିପାରୁଥିବେ। ମୁଁ ଏତେ ଭୋକରେ ଅଛି ପୁରା ମାନେ ଯେମିତିକି ଲାଗୁଲାନି ଆହୁରି କ'ଣ କୁଣ୍ଡେ କ'ଣ ଯଦି ଖାଇଯିବି, ସେଇଭଳିଆ ମୁଁ ଚୋବେଇ ଚାଲିଥିଲି, ଚୋବେଇ ଚାଲିଥିଲି। ଚକୁଳି, ଚକୁଳି ସରି, ଆଳୁଦମ, ପିଆଜ ପୁରା ରାଡୁ କାଡୁ କରି ଚୋବେଇ ପକେଇ ଖାଇଗଲି, ଖାଇଗଲି। ପୁଅ କାନ୍ଦୁଥିଲା, ହେଲେ ମୋତେ କିଛି ଜଣାପଡ଼ୁନଥିଲା। ମୁଁ ତାପରେ ତା ବାପା ବି ପଳେଇଗଲେ ଆ ଭିତରେ। ବର୍ଷା ସେପଟେ ଗାଧଉଛି। ଏମାନେ ତ ବ୍ରେକଫାଷ୍ଟ କରିସାରିକି ଲଞ୍ଚ କରିବା ଉପରେ ଥିଲେ, ବଟ୍ ମୋର ଏବେ ବ୍ରେକଫାଷ୍ଟ ଲଞ୍ଚ ହେଉଛି। ପୁଅ ଟିକେ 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 ଖୁଁ ଖୁଁ ହେଉଥିଲା, ଆଉ ମୁଁ ଭାବିଲି କ'ଣ କୋଳରେ କରି ମାନେ ପୂରେଇକିରି ସେ ଖାଇବ, ମୁଁ ଖାଇବି। ବଟ୍ ନାଇଁ, ଏବେ ଟିକେ ବଡ଼ ହେଲାଣି ନା, ସେ ଗୋଡ଼ ହାତ ଖାଲି ପିଟା ପିଟି ହଲା ହଲି କରୁଛି, ଖାଇ ହେବନି ସିଏ। ତ ମୁଁ ଏପଟେ ଫଟାଫଟ ଫଟାଫଟ ଗାଉଁ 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 ଖାଉଥିଲି ଖାଲି। ମୁଁ କହିଲି, ତୁ ଟିକେ ପୁଅକୁ ଟିକେ ଅନେଇଥା, ଆଉ ମୁଁ ଖାଇ ଦେଇକିରି ଯାଉଛି। ଆଉ ଏଇ ଦୁଷ୍ଟ ବି ବଢ଼ିଆ ଖେଳୁଛି, ଦେଖନ୍ତୁ। ସେପଟେ ହସିକିରି କାନ୍ଥରେ କ'ଣ ଦେଖୁଛି, ଖେଳୁଛି। ମଝିରେ ମଝିରେ ସିଗ୍ନାଲ୍ ଦେଇଦେଉଛି କ'ଣ, ତ ମୁଁ ଡରିଯାଉଛି, ଆରେ କାନ୍ଦିଲା, ମୁଁ ପଳେଇବି ଆଉ। କିନ୍ତୁ ସେ ଠିକ୍ ଖେଳୁଛି, ହସୁଛି ସବୁ। ତା ଦିଦି ସହିତ ପୁରା ବଢ଼ିଆ ସେ ଖେଳୁଥିଲା। ବଟ୍ ମଝିରେ ମଝିରେ ଏ ଏ ହେଉଛି, ତ ମୋତେ ତା ପାଖକୁ ପୁଣି ଯିବାକୁ ପଡ଼ୁଛି, ମାନେ ଡର ଲାଗୁଛି ଯେ ପୁଅ କାନ୍ଦିଲା, ପୁଅ କାନ୍ଦିଲା ବୋଲିକା। ଏବେ ଭଏସ୍ ଓଭର ଦେଲା ବେଳକୁ ମୋ କୋଳରେ ପୁଅ ପଶିଛି, ଆଉଁ କାଉଁ ଚାଲିଛି, ଆଉ ମୋ ଝିଅ ତାକୁ ବଢ଼ିଆ ସେ ସମ୍ଭାଳି ଦେଉଛି। ତ ମୋତେ ଏଇଟା ବହୁତ ହି ଖୁସି ଲାଗୁଛି ଯେ ତା ଦିଦି ତାକୁ ସମ୍ଭାଳି ଦେଉଛି, ଆଉ ମୋତେ ଦେଖିଲେ ଗୋଟା ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆଡ଼େ ଖାଉଥିଲି, ଗେମ୍ଫି ଚାଲିଛି, ଗେମ୍ଫି ଚାଲିଛି। ଚକୁଳି ପିଠା, ଆଳୁଦମ, ପଖାଳ ଭାତ, ବାସି ପଖାଳ ଟିକେ ଥିଲା, ଆଉ ଦହି ପକେଇକିରି ବାସି ପଖାଳ, ଆଳୁ ଚକଟାକୁ ତୋରାଣି ଦେଇକିରି। ସେମିତିରେ ମୁଁ ବହୁତ ସ୍ପିଡ଼ରେ ଖାଉଥିଲି, ବହୁତ ସ୍ପିଡ଼ରେ ଖାଉଥିଲି ପୁରା, ମାନେ ମୋତେ ଖାଇବାକୁ ନାହିଁ ଫୁର୍ସତ ଟିକେ ଶାନ୍ତିରେ। ବଟ୍ ପୁଅ ନା ଟିକେ ଟିକେ ମଝିରେ ପୁଣି ଫୁଙ୍କୁ ଫୁଙ୍କୁ ହେଲା, ତ ତା ଦିଦି ତାକୁ ନେଇଗଲା କୋଳକୁ। ସେ କେତେବେଳେ ମୁଁ ଗୁଣ୍ଡାଏ ନଉନୁ କୋଳକୁ ନେଇଯାଇଛି ହୁସିଆରି ସେ। ମୁଁ ତ ହୁସିଆରି ନେଇ ଆମେ ତ ଧରେଇ ଦେଉନୁ, ତ ତା କୋଳରେ ରଖିବାରୁ ସେ ଟିକେ ପୁଣି ଟିକେ ଚୁପଚୁପ ହେଲା। ଆଉ ଟୋଟାଲି ମୋ ବର୍ଷା ଗାଧେଇକି ଆସିଗଲା, ଆଉ ମୋ ଖାଇବା ସରିଲା। ମୁଁ ଖାଇସାରିବି ଶାନ୍ତିରେ, କାହିଁକିନା ମୁଁ ଏତେ ଭୋକରେ ଅଛି। ଯଦି ଛୁଆ ମୋଠୁ ଫିଡ଼୍ କରୁଛି, ତ ମୁଁ ଏତେ ଭୋକରେ ଅଛି, ଏତେ ଭୋକରେ ଅଛି। ଖାଇସାରିବି, ପୁଅକୁ ଫିଡ଼୍ କରେଇବି, ତାପରେ ଟିକେ ରେଷ୍ଟ କରିକିରି ମୁଁ ଯାଇକି ଯିବି। ନାହିଁ ନାହିଁ, ଗାଧେଇକି ଆସିବି। 4ଟା 5ଟା ପାଣି ଆସିଲା ନା, ଟ୍ୟାଙ୍କର ଦେଲା, ତାପରେ ଯାହା ହେବ। ତ ଇଏ ଆସିଲା, ଇଏ ବି ଟିକେ ଧରିବ, ଦୁଇ ଜଣ ଯାକ ଧରିଦେବେ। ଏମିତି ହିଁ କାମ ହେଇଯାଉଛି ଦିନ ବେଳା। ସନ୍ଧ୍ୟାବେଳକୁ ପଛେ ଦେଇ ଆସିଲେ ଦେଇ ଧରୁଛି, ରାତିକି ତା ପାପା ଆସିଲେ ପାପା ଧରୁଛନ୍ତି। ଏମିତି ହେଉଛି ସବୁ ଆଉ।
हमारा भी सर।
तुम्हें पहले भी किसी ने नौकरी से निकाला था ना? मैं भी निकाल रहा हूँ। Get lost.
पहला बॉस अच्छा था, सिर्फ नौकरी छीनी। इस बॉस ने तो सारे सर्टिफिकेट मार दिए। पहले ऑफिसर था, मजबूरी में मुझे ड्राइवर बनना पड़ा। इसने तो सारे अरमानों को किराए पे दे दिया। मेरी तो कोई कीमत ही नहीं रही।
आदमी की कीमत उसके जीते जी नहीं, उसके मरने के बाद ही बढ़ती है।
वो कैसे?
जिंदा मुर्गे की कीमत
ତ ମୁଁ ଏମିତି ଖାଇଲି, ଏମିତି ଖାଇଲି, ମାନେ ସକାଳ ଖିଆ, ବ୍ରେକଫାଷ୍ଟ ଆଉ ଲଞ୍ଚ ଯେହେତୁ ମିଶେଇକିରି ଖାଇଲି ନା, ତ ମୋ ପେଟ ପୁରା ଫାଟିଗଲା, ମୁଁ ଆଉ ଚାଲିପାରିଲିନି। ତ ମୋର ଏବେ ପେଟ ଶାନ୍ତି, ଆତ୍ମା ଶାନ୍ତି। ଯାହା ହଉ, ଖାଇବାଟା ହେଲା ମେନ୍, ଖାଇବା ହେଇଗଲା ଭଲସେ। ତ ମୁଁ ଏଠି କୁହୁ କୁହୁ, ମାନେ ମୁଁ ଏମିତି ଅତି ଗେଲା କଲାବେଳେ ଏମିତି ଦାନ୍ତ ରଗଡ଼ିକିରି ଗେଲା କରେ। ଏଇଟା ମୋର ମାନେ ସବୁଠୁ ଫେଭରେଟ୍। ମୁଁ ଦାନ୍ତ ରଗଡ଼ୁଥିବି, ପାଟିକୁ ସେଥିରେ ଗେଲା କରୁଥିବି। ତ ଚାଲିଲି, ପୁଅକୁ ଟିକେ ଫିଡ଼୍ କରେଇଦେବି, ତାକୁ ଟିକେ ତା ସହିତ ଟିକେ ଖେଳିବି, ଆଉ ସେ ଟିକେ ଖାଇବ, ତାପରେ ଖେଳିବ ଟିକେ।
କହ୍ନେଇ କାଇଁ, କହ୍ନେଇ କାଇଁ, ମୋ କହ୍ନେଇ କାଇଁ, ମୋ କହ୍ନେଇ, ମୋ କହ୍ନେଇ, ମୋ ନୁନୁଆ କହ୍ନେଇ କାଇଁ, ମୋ କହ୍ନେଇ ମାମାର ଅଣ୍ଟା ଭଲ ହଉନି ନା। ମୋ ନୁନୁଆ କାଇଁ ରେ, ନୁନୁଆ କାଇଁ, ମୋ କହ୍ନେଇ କାଇଁ ରେ, ମୋ କହ୍ନେଇ କାଇଁ, ମୋ କହ୍ନେଇଟା କାଇଁ ରେ, ମୋ କହ୍ନେଇ କାଇଁ ରେ, ମୋ କହ୍ନେଇ କାଇଁ, ମୋ କହ୍ନେଇ କାଇଁ, ମୋ ସୁନୁରା କାଇଁ, ମୋ ନୁନୁରା କାଇଁ, ମୋ ଧୁନୁରା କାଇଁ, ମୋ କହ୍ନେଇ କାଇଁ।